ପୁରୀ ସତ୍ୟବାଦୀ ଗସ୍ତ ବେଳେ 5T ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ବେଳେ ତାଙ୍କ ଉପରେ ଏମିତି ଭାବେ କାଳିମାଡ଼ କରିଥିଲା ଦୁର୍ବୃତ୍ତ ଭାସ୍କର ସାହୁ। ଅସହିଷ୍ଣୁତା ପୂର୍ବକ ଏଭଳି କରିଛି ଅଭିଯୁକ୍ତ। ତାଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। କାଳିମାଡ଼ ସତ୍ତ୍ୱେ ନିଜ କାମରୁ ଓହରି ନଥିଲେ 5T ସଚିବ ଭିକେ ପାଣ୍ଡିଆନ। ସେଠାରେ ଉପସ୍ଥିତ ଥିବା ମହିଳାମାନେ ପଣତରେ ତାଙ୍କ ମୁହଁରୁ କାଳି ପୋଛି ଦେଇଥିଲେ। ଲୋକଙ୍କୁ ଭେଟିଥିଲେ 5T ସଚିବ, ସେମାନଙ୍କ ସମସ୍ୟା ଅଭିଯୋଗ ଶୁଣିଥିଲେ। ସେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏମିତି କାମ କଲା ଅଭିଯୁକ୍ତ ଭାସ୍କର ସାହୁ? ଏମିତି କାମ ପଛରେ କାହାର ହାତ ରହିଛି? କିଏ ମାଷ୍ଟରମାଇଣ୍ଡ? ଏମିତି କାମ କରିବା ପାଇଁ ଅଭିଯୁକ୍ତ ଭାସ୍କର ସାହୁକୁ କେହି ମୋହରା କରିଛି କି? ବିକାଶମୂଳକ କାମରେ ବାଧା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମାଟିକି ଗୋଟେ କଳଙ୍କିତ କରିଛି। ଯେଉଁ ମାଟିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଯେଉଁମାନେ କେବଳ ଅହିଂସାର ମନ୍ତ୍ର ଫୁଙ୍କିଥିଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆଜି ସେଇ ମାଟିରେ ଭାରତୀୟ ଜନତା ପାର୍ଟି ଏଭଳି ଏକ କୁତ୍ସିତ କାର୍ଯ୍ୟକ୍ରମ କରିଛି।
ଆଜି ଏକା ଆମକୁ ଧକ୍କା ହେଇନି, ହଜାର ହଜାର ମହିଳାଙ୍କୁ ଧକ୍କା ହେଇଛି। ୟା ପାଇଁ ଯଦି ଉଚିତ ଦଣ୍ଡ ନ ମିଳେ, ତାହେଲେ ରାଜରାସ୍ତାକୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ସତ୍ୟବାଦୀରେ ଓହ୍ଲେଇବେ।
ସେଟା ଅତି ନିନ୍ଦନୀୟ ଘଟଣା। ଏଇଟା ସଭ୍ୟ ସମାଜରେ ଏକଦମ ଭୁଲ, ତାକୁ ଗ୍ରହଣ କରାଯିବ। ଆଉ ତାଙ୍କ ଉପରେ ଲକ୍ଷ ଲକ୍ଷ ମା ଭଉଣୀଙ୍କର ଆଶୀର୍ବାଦ ସ୍ନେହ ଅଛି। ଆପଣ ଦେଖିଥିବେ ଟିଭିରେ କେମିତି ମା ମାନେ ପଣତରେ ତାଙ୍କ ମୁହଁ ପୋଛି ଦେଉଥିଲେ। ତାଙ୍କର ମନରେ ଯେଉଁ ଦୃଢ଼ତା ଅଛି, ତାକୁ ଦେଖିକିରି ଆହୁରି କାମ କରିବା ପାଇଁ ଆମକୁ ଆହୁରି ଏକ୍ସପିରିଏନ୍ସ ବି ମିଳିଲା।
ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କଟକରୁ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରକାଶ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। 5T ସଚିବଙ୍କ ପ୍ରତି ଯେଭଳି ବ୍ୟବହାର, ଯେଭଳି ଆଚରଣ, ଏ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। ପ୍ରତିକ୍ରିୟା ଟିକେ ନିଅନ୍ତୁ, କିଭଳି ଏ ଘଟଣାକୁ ସେମାନେ କେତେ କଡ଼ା ଭାଷାରେ ନିନ୍ଦା କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ ଭିକେ ପାଣ୍ଡିଆନ ଗୋଟେ ପଟେ 5T ସଚିବ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ତ ତାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ଯେଉଁ ବିରୋଧୀ ଦଳର ନେତାମାନେ ତାକୁ ନେଇକି ଯେଉଁ ପ୍ରକାର ସମାଲୋଚନା କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ, ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏମିତି ତ ସବୁବେଳେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଜନସାଧାରଣଙ୍କର ଯେତେବେଳେ ସମାଗମ ହୋଇଥାଏ, ରାଜନୈତିକ ସମାଗମ ହୋଇଥାଏ, ସେଠି ଜନପ୍ରତିନିଧିମାନେ ଉପସ୍ଥିତ ଥାନ୍ତି, ରାଜନୈତିକ ନେତାମାନେ ଉପସ୍ଥିତ ଥାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ସେଇ ଜନପ୍ରତିନିଧିଙ୍କର ଅନୁପସ୍ଥିତିରେ ଜନସାଧାରଣ କ'ଣ ଅନୁଭବ କରୁଛନ୍ତି, ପ୍ରକୃତରେ ଯୋଜନା ତାଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ପ୍ରକୃତରେ କ'ଣ ତାଙ୍କର ସମସ୍ୟା ରହିଛି, ତାହା ସିଏ ଜାଣିବା ପାଇଁ ଚାହିଁଲେ ଆଉ ତାର ମାଧ୍ୟମ ରୂପେ 5T ସଚିବ ତଥା ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପଠାଇଛନ୍ତି। ଏଥିପାଇଁ ଭିକେ ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଯେଉଁଠିକି ଆମେ ଦେଖିବାକୁ ପାଉଛୁ କୌଣସି ଜନପ୍ରତିନିଧି ଉପସ୍ଥିତ ରହୁନାହାନ୍ତି, ଯାହାକି ସୂଚାଇ ଦେଉଛି ଯେ ଜଣେ ଲୋକଙ୍କୁ ଯେତେବେଳେ ପଚରାଯିବ, ଜନସାଧାରଣଙ୍କୁ ଯେତେବେଳେ ପଚରାଯିବ, ତା ମନରେ କୌଣସି ପ୍ରକାର ଆଶଙ୍କା ରହିବ ନାହିଁ, କୌଣସି ପ୍ରକାର ଭୟ ରହିବ ନାହିଁ, କୌଣସି ପ୍ରକାର ଭ୍ରାନ୍ତ ରହିବ ନାହିଁ। ସେ ନିଶ୍ଚିତ ରୂପେ କହିପାରେ। ଯଦି ଜଣେ ତାଙ୍କର ଜନପ୍ରତିନିଧି ଉପସ୍ଥିତ ଥିବେ, ହୁଏତ ସେ ଟିକେ ସଙ୍କୋଚ କରିପାରେ ତାର ମନର କଥା କହିବା ପାଇଁ, ହୃଦୟର କଥା କହିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ସେଇ ମହାନ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନ ଅର୍ଥାତ୍ 5T ସଚିବ ତଥା ତାଙ୍କର ବ୍ୟକ୍ତିଗତ ସଚିବ ବୁଲୁଛନ୍ତି ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ନିର୍ବାଚନ ମଣ୍ଡଳୀକୁ। ତେବେ ଆଜି ସତ୍ୟବାଦୀରେ ଯେଉଁ ପ୍ରକାର ଘଟଣା ଘଟିଲା, ତ ଇଏ ଗୋଟେ ଅସହିଷ୍ଣୁତାର ଗୋଟେ ପରିଚୟ ଗୋଟେ ଦେଇଛି, ଯାହାକି ନିଶ୍ଚିତ ରୂପେ ଯେଉଁ ନେତାମାନେ କହୁଛନ୍ତି, ଆମର ଯଦି ବ୍ରହ୍ମପୁର ସାଂସଦ କଥା କହିବା, ବ୍ରହ୍ମପୁର ବିଧାୟକ କଥା କହିବା, ସେ କହିଛନ୍ତି ଏହାର ପ୍ରତିଫଳନ ଘଟିବ ଆଗାମୀ ନିର୍ବାଚନରେ, ତାର ଉଚିତ ଜବାବ ଦେବେ ଲୋକେ ଯେ ପ୍ରକୃତରେ ସେ ଯିଏ ଭାସ୍କର ସାହୁ କରିଛନ୍ତି ତା ପଛରେ କାହାର ସବୁ ହାତ ରହିଛି, କୋଉ ରାଜନୈତିକ ଦଳର ଇଙ୍ଗିତରେ ସେ ଏହା କରିଛନ୍ତି। ତେବେ ସେଇ ପ୍ରସଙ୍ଗରୁ ଆଉ ଟିକେ ଆଗକୁ ଆମେ ଯିବା। ଯେଉଁ ମହିଳାମାନଙ୍କ ପାଇଁ ଯଦି ଆମେ ଚିନ୍ତା କରିବା ଯେ ଓଡ଼ିଶାରେ ମହିଳାଙ୍କର ସ୍ୱାଭିମାନ କଥା କୁହନ୍ତୁ, ସଶକ୍ତିକରଣ କଥା କୁହନ୍ତୁ କିମ୍ବା ତାଙ୍କର ଶକ୍ତି କଥା କୁହନ୍ତୁ, ତ ସବୁବେଳେ ନବୀନ ପଟ୍ଟନାୟକ ସେମାନଙ୍କୁ ସବୁ ଦିଗରୁ, ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦିଗରୁ ତାଙ୍କୁ ଆଗରେ ରଖିବା ପାଇଁ ଚାହିଁଛନ୍ତି। ତ ଏଇ ଘଟଣାକୁ ସେମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବା?
ଆଜି ପର୍ଯ୍ୟନ୍ତ ଜନ୍ମରୁ ମରଣ ପର୍ଯ୍ୟନ୍ତ ପିଲା ପେଟରେ ରହିଲାଠୁ ଯେ ଜନ୍ମରୁ ମରଣ ଯାଇ କିଏ ଦେଖୁଛି ଆମକୁ?
ଆମକୁ ନବୀନ ପଟ୍ଟନାୟକ ଦେଖୁଛନ୍ତି। ସେଥିପାଇଁ ହେଲିକିରି ମହିଳାମାନଙ୍କୁ ସହଯୋଗ କରିକିରି ଆଜି ଏ ଷ୍ଟେଜରେ ଆମେ ମହିଳାମାନେ ଛିଡ଼ା ହେଇଛୁ କେବଳ ନବୀନ ପଟ୍ଟନାୟକ ପାଇଁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ପାଣ୍ଡିଆନ ବାବୁକୁ ଯେଉଁ ଏ ପ୍ରକାର ଯେଉଁ ତାଙ୍କୁ ଗାଳି ପ୍ରହାର କରୁଛନ୍ତି, ସେଇଟା ଭୁଲ। ସେଥିପାଇଁ ଆମେ କିଛି କହିପାରିବୁନୁ। ଯିଏ ସେମାନଙ୍କୁ କରିଛି, ଆମେ ତାଙ୍କୁ ଦଣ୍ଡ ଦିଆହେବ।
ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ସେ ଆମ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆମ ଗରିବ ଲୋକମାନଙ୍କୁ ମଧ୍ୟ ଚାଉଳ ଯୋଗାଇଛନ୍ତି, ଆଉ ପେନସନ୍ ଯୋଜନା, ଆଉ ହ୍ୟାଣ୍ଡିକ୍ୟାପ୍ଟ, ଆଉ କୃଷକ ଯୋଜନା, ଆଉ SHG ମାନଙ୍କୁ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ସେମାନେ ସେମାନଙ୍କର ସାହାଯ୍ୟ ନେଇକି ବହୁତ ଲୋକମାନେ, ଆମ SHG ମା ମାନେ ବହୁତ ପ୍ରକାର ବିଜନେସ୍ ସବୁ କରିକି ଚଳପ୍ରଚଳ ହେଉଛନ୍ତି। ଆଉ ଆମର ଇଏ ଇନ୍ସୁରାନ୍ସ ମଧ୍ୟ ଦେଇଛନ୍ତି ନବୀନ ବାବୁ, 7 ଲକ୍ଷରେ ଇନ୍ସୁରାନ୍ସ ଦେଇଛନ୍ତି, ପୁଅମାନଙ୍କ ପାଇଁ 5 ଲକ୍ଷ ଇନ୍ସୁରାନ୍ସ, ଏସବୁ ସୁବିଧା ସାହାଯ୍ୟ ସହଯୋଗ କରୁଛନ୍ତି।
କ'ଣ କହିବେ, ଆଜି ଯେଉଁ ସତ୍ୟବାଦୀ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ନିଜେ ଯାଉଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ତାଙ୍କୁ ଏ ପ୍ରକାର ଯେଉଁ ବ୍ୟବହାର କରାଗଲା, କାଳିମାଡ଼ ଯେଉଁ କରାଗଲା, ତାକୁ ମହିଳା ହିସାବରେ?
ନାଇଁ, ଏ ପ୍ରକାର ବ୍ୟବହାର କରିବା ଅନୁଚିତ ଆଜ୍ଞା। ଏ ପ୍ରକାର ବ୍ୟବହାର କରିବା ଉଚିତ ନୁହେଁ। ସେ ଭୁଲ ଧାରଣା ଯେଉଁମାନେ ବି କରୁଛନ୍ତି ଏ ପ୍ରକାର, ସେ ଭୁଲ ମାଧ୍ୟମରେ ହିଁ କରିଛନ୍ତି, ଠିକ ମାଧ୍ୟମରେ କିଛି କରିନାହାନ୍ତି। ସେମାନଙ୍କୁ ଦଣ୍ଡ ଦେବା ଉଚିତ।
ଆମର ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କୁ ଯିଏ ଯେଉଁମାନେ ଅପମାନ କରୁଛନ୍ତି ସାର୍, ସେଇଟା ରାଜ୍ୟ ସରକାର, ସରି, ନବୀନ ବାବୁଙ୍କୁ ଅପମାନ କଲା ପରି, ନବୀନ ବାବୁଙ୍କୁ ଅପମାନ କଲା ପରି ହେଲେ ତାହେଲେ ଆମର ମହିଳାମାନଙ୍କୁ ମଧ୍ୟ ଅପମାନ କରାଯାଇଛି। ସେଇଟା ଯଥାଶୀଘ୍ର ସେମାନଙ୍କୁ ଦଣ୍ଡ ଦିଆଯାଉ, କିଏ ଅପମାନ କରୁଛନ୍ତି।
ଆକ୍ଚୁଆଲି ପାଣ୍ଡିଆନ ସାର୍ଙ୍କୁ ଏମିତି କରିବା କଥା ନୁହଁ, କାରଣ ଯିଏ ସାହାଯ୍ୟ କରେ ଲୋକମାନେ ତାକୁ ହିଁ ବହୁତ ଖରାପ ଭାବନ୍ତି। ଆଜିକାଲି ଦୁନିଆ ତ ସେମିତି, ଆଉ ସେ କ'ଣ କହିବା ଆଉ, କିନ୍ତୁ ଯିଏ ଏପରି କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଉଚିତ।
ନିଶ୍ଚିତ ପ୍ରିୟରଞ୍ଜନ, ଶୁଣୁଥିଲେ ଯେ ମହିଳାମାନଙ୍କ ପ୍ରତିକ୍ରିୟା, ବିଶେଷ କରି ହେଲ୍ପ ଗ୍ରୁପ, ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଜାଣିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ଆଜି ସମାଜରେ
ଏଠି ସମସ୍ତଙ୍କର ପ୍ରତିକ୍ରିୟା ଗୋଟିଏ ଏବଂ ସମସ୍ତେ ଦୁଃଖିତ ଏ ଘଟଣାକୁ ନେଇକି ଏବଂ କଡ଼ା ଭାଷାରେ ମଧ୍ୟ ନିନ୍ଦା କରୁଛନ୍ତି। ସତ୍ୟବାଦୀରେ ଯେମିତି ଘଟଣା ଘଟିଗଲା, ଯେମିତି ବ୍ୟବହାର ଦେଖାଗଲା 5ଟି ସଚିବଙ୍କ ପ୍ରତି, ତାଙ୍କୁ କାଳିମାଡ଼ କରାଗଲା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।